ଗୋପେଶ ଗୋପିକାକାନ୍ତ ପ୍ରଭୁ ରାଧାକାନ୍ତ ନମୋସ୍ତୁତେ। ଭୂର୍ଭୁର୍ଭୁବସ୍ୟ ତସ୍ୟ ବିଦ୍ୟୁର୍ବରେଣ୍ୟं ଭର୍ଗସ୍ୟ ଧୀମହି। ଓମ୍ ନାରାୟଣ ନାରାୟଣ ନାତାୟ ପୂର୍ଣ୍ଣ ବ୍ରହ୍ମ ଦାତାୟ ସମ୍ଭୂତ। ହେ ଜୟ ଜୟ ଦୀନ ବନ୍ଧୁ ହେ ଦଇତାରୀ, ହେ ତୁମ୍ଭ ନାମ ଗାଇ ଗାଇ ଯିବି କି ତରି। ଜୟ ଜୟ ଦୀନ ବନ୍ଧୁ ହେ ଦଇତାରୀ, ତୁମ୍ଭ ନାମ ଗାଇ ଗାଇ ପ୍ରଭୁ ଯିବି କି ତରି। ସତ୍ୟ ଯୁଗରେ ପ୍ରଭୁ ବାମନ ହୋଇ, ହରି ବାମନ ହୋଇ, ବଳି ଦ୍ୱାର ଯାଇ ପ୍ରଭୁ ଭିକ୍ଷା ମାଗଇ, ବାମନ ରୂପକୁ ହରି ଚାପିଲ ହରି, ହରି ହେ ଚାପିଲ ରହେ। ଜୟ ଜୟ ଦୀନ ବନ୍ଧୁ ପ୍ରଭୁ ହେ ଦଇତାରୀ। ତ୍ରେତୟା ଯୁଗରେ ହରି ରାମ ରୂପରେ, ହରି ହେ ରାମ ରୂପରେ, ପାର ହୋଇଥିଲ ପ୍ରଭୁ ବିଜ୍ଞାନୀ ନାରାୟଣ। ଦ୍ୱାପର ଯୁଗରେ ପ୍ରଭୁ ବନ୍ଦୀ ଘରରେ, ହରି ହେ ବନ୍ଦୀ ଘରରେ, ଜନମ ହୋଇଲ ପ୍ରଭୁ ହେ କଂସ ଆହାରରେ। ହେ ପ୍ରଭୁ ଜଗତର ନାଥ କାଳିଆ ସାଆନ୍ତ, କାହିଁକି ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ଏ ନିକଞ୍ଚନ ଅଧମକୁ ଏପରି ବିପଦରେ ରକ୍ଷା କର। ହେ ନୀଳାଚଳ କାଳିଆ ସାଆନ୍ତ, ହେ ତୁମ ପାପୀ କୂଳେ ନାହିଁ ମୋ ନାମ। ହରି ହେ, ହେ ପ୍ରଭୁ ତୁମ ଆମ କୂଳେ ନାହିଁ ମୋ ନାମ।
ଦିଅ ହେ କାଳିଆ ସାଆନ୍ତ, ତୁମ ଦରଶନ ଭାବ ପିରତି। ଦିଅ ହେ କାଳିଆ ସାଆନ୍ତ, ତୁମ ଭାବ ପିରତି। ଅଧମ ସୁତମ କୈବର୍ତ୍ତ ହୋଇଛି, ଅଧମ ସୁତମ କୈବର୍ତ୍ତ ହୋଇଛି, ଅଧମ ସୁତମ କୈବର୍ତ୍ତ ହୋଇଛି। ତମ ତାଲିକାରେ ନାହିଁ ମୋ ସ୍ଥିତି। ଦିଅ ହେ କାଳିଆ ସାଆନ୍ତ, ତୁମ ନାହିଁ ମୋ ସ୍ଥିତି। ଜଗନ୍ନାଥ ପ୍ରଭୁ ହେ ଯୋଡୁଛି ବାବୁ। ମାଲୋ ବାସେଳି, ତୋ ପାଦରେ ଟିକେ ଅଳି କରୁଛି, ଟିକେ ସହାୟ ହେବୁନି ମା, ଟିକେ ସହାୟ ହେବୁ। ତୁ ଦୁଃଖ ଦେଲୁ ଏ ମାଲୋ, ଟିକେ ସହାୟ ହେବୁ। ଏ ଜୀବନର ଚଲା ପଥରେ ଟିକେ ସହାୟ ହବ, ସହାୟ ହବ, ସହାୟ ହବ। ଏ କେତେ ଭଲ ପାଏ ମୁଁ କହିବି କେମିତି, ହେ ପ୍ରତି ମୁହୂର୍ତ୍ତରେ ଏଥିବୁ ମା ଏମିତି। ହେ କେତେ ଭଲ ପାଏ ଥିବୁ ମା। ଆରେ ବାଜାର ଠିକ ବଜିଲେ ସିନା ହବ। ହେ କେତେ ଭଲ ପାଏ ମୁଁ କହିବି କେମିତି, ପ୍ରତି ମୁହୂର୍ତ୍ତରେ ମୁଁ ଥିବୁ ମା ଏମିତି। ମୋ ସପନରେ ଥିବୁ, ମୋ ଦିନରେ ଥିବୁ, ମୋ ସପନରେ ଥିବୁ, ମୋ ଦିନରେ ଥିବୁ, ଜାଣିଲୁ କି ସତେ ଏମିତି। ତୁ ମୋର, ତୁ ମୋର ଖରା ବରଷା ସାଥୀ, ତୁ ମୋର, ତୁ ମୋର କିରେ ସୁଖ ଦୁଃଖର ସାଥୀ। ବାବୁରେ, ଜୀବନର ଚଲା ପଥରେ ଆଜି କୁସୁମିତ ହେଇ ମାର ବାସଳିର ପାଦଚରଣରେ ଉଚ୍ଚା କରୁଛି। ଜୀବନର ଯଦି କିଏ ସାହା ଭରସା ହୋଇଥାଏ, ତାହେଲେ ମନେ ରଖିଥାଅ ମୋର ଜନସମାଜ, ମା ବାପାଙ୍କ ଠାରୁ ଆଉ କେହି ବଡ ନାହାନ୍ତି।
ଠିକ କଲେ ସାର୍।
ହଁ, ପ୍ରତ୍ୟେକ ମୁହୂର୍ତ୍ତରେ ଯେତେ ହିଁ ଛୋଟା କଣା କୁଚା ହେଇଥାଉ ନା କାହିଁକି, ସେ ବାପା ମା ସଦା ସର୍ବଦା ତା ପୁଅ ମାନଙ୍କୁ ପିତା ପୁଅ ନିଶ୍ଚିତରେ କୋଳରେ ରହିପାରିବେ।
ମା ହଉ ବାପା ହଉ, ସେ ବାପା ମୁଣ୍ଡିଆ ମାରୁଛି।
ମୋର ଜନସମାଜକୁ ଏତିକି ଅନୁରୋଧ, କେବେ ହେଲେ ବାପା ମାଙ୍କୁ ଅବହେଳା କରନ୍ତୁ ନାହିଁ ମୋର ପିତୃ ସମାଜ।
ହଁ ସାର୍।
ହଁ, ଏ ମା ସେ ନ ଜାଣେ ରେ ପୁଅର ବେଦନା, କିରେ ବାପ ବା ଜାଣିବ କାହୁଁ। ଏ ମା ସିନା ଜାଣେ ଆଜି ପୁଅର ବେଦନା, ଆଜି ବାପ ବା ଜାଣିବ କାହୁଁ। ଆଜି ଗରିବର ଦୁଃଖ ଗରିବ ବୁଝିବ, ସାହୁ ବାବୁ ବୁଝିବ କାହୁଁ, ସାହୁ ଜଣ ସାହୁ ବାବୁ ବୁଝିବ କାହୁଁ। ସାହୁ ବାବୁ ବୁଝିବ କାହୁଁ, ସାହୁ ଜନ ସାହୁ ବାବୁ ବୁଝିବ କାହୁଁ। କିରେ ବାହାର କୈବର୍ତ୍ତ ହେଲା ଲୋ, ଆଜି ବାହାର କୈବର୍ତ୍ତ ହେଲା। ହିଲୋ ଜଣିଆ ମଢେ କରୁଅଛି ମାଡ଼ି, ଅଦିନିଆ ମଢି ଆସୁଅଛି ମାଡ଼ି। ଆଜି କୂଳ ଉଛୁଳି ପଡ଼ିଲା ଲୋ, ଘାଟ କିଏ ଡାକିଲା। ଦେଖ କୈବର୍ତ୍ତ ବାହାର ହେଲା ଲୋ, ଘାଟ କିଏ ଡାକିଲା। କିଲୋ ଉତ୍ତରା ପବନ ବହେ ଘନ ଘନ, ଆଜି ଦେହ ଯାଉଅଛି ଥରିଲୋ, ଦେହ ଯାଉଅଛି ଥରି। ଆଜି ବିଲର କଙ୍କଡ଼ା କଟ କଟ ଡାକ, ମେଘ ଛାଡୁଅଛି ଲଣିଲୋ, ଘାଟ କିଏ ଡାକୁଛି। ଅଦିନରେ କିଏ ଜାଣୁଅଛି ଲୋ, ମତେ କିଏ ଡାକୁ। ବାବୁରେ, ଏରେ ନଦୀ ଆର ପାଖ କିଏ ଡାକ ମାରୁଥିଲେ, ଟିକେ ପଚାରି ବୁଝିବା। ଆଲୋ କିଲୋ, କିଏ ଡାକୁଥିଲ, କୁଆଡେ ଗଲ? କିଲୋ ଡାକି ଦେଇ ଶାଳୀ ଲୁଚି ପଡିଲ, ଲୁଚି ପଡିଲ, ଲୁଚି ପଡିଲ। କିଲୋ କିଏ ଡାକ ପକାଇଲ? କିଲୋ ଘଡ଼ିକି ଘଡ଼ି କିଲୋ ଦେଶ ନାହିଁ କିଲୋ ଶାଳିଏ, କିଲୋ ଦେଶ ନାହିଁ କିଲୋ ଶାଳିଏ, ଯମୁନା ବଢି କିଲୋ କିଏ ଡାକ ପକା। କିଲୋ ସହଜେ କୋହଲା ପାଗ ଜମା ଲାଗୁ ନାହିଁ, ପାଗ ଜମା ଲାଗୁ ନାହିଁ। ସହଜେ କୋହଲା ପାଗ ଜମା ଲାଗୁ ନାହିଁ, ପାଗ ଜମା ଲାଗୁ ନାହିଁ। କିଲୋ କେରୁଆଲୋ ନାହିଁ ଘରେ, ଆଲୋ ହେ, କିଲୋ କେରୁଆଲୋ ନାହିଁ ଘରେ, କିଲୋ ଛାଡ଼ି ଆସିଛି ମତେ କିଏ ଡାକ ପକା।
ଧୀରେ ଦେଖିବା। ସାର୍ ତ ହଲେଇ ପାରୁନି, ଆପଣ ଦେଖିବା ହଲେଇବେ। ମୁଁ।
କିଲୋ ଦିନିଆ ଝଡ଼ି ଏପାରୁଛ ବଢି, କିଏ ଡାକ ଘାଟ କୂଳେ ଲୋ, କିଏ ଡାକ ଘାଟ କୂଳେ ଲୋ, ବାହାତିଆ ଡାକ ମାରିଲ ଟୋକିଏ ଏ ଯାଉଅଛ କେନ ପରି, କିଏ ଡାକ ଦିଅ। କିଏ ଡାକ ଦିଅ। କିଲୋ ଡାକ ମାରି ଶାଳୀ ଉଠାଇଲ ପରା, କିଲୋ କାହିଁ ଦେଖା ନାହିଁ ଘାଟ କୂଳେ, କିଲୋ କାହିଁ ଦେଖା ନାହିଁ ଘାଟ କୂଳେ କେହି, କିଲୋ ଡାକ ମାରି ଚାଲି ଯାଅ ଆଲୋ କରି। ମାୟା ରାକ୍ଷସୀ କହି ଆଲୋ ପଗଇ। ଏ ପୁଅ,
ହଁ ସାର୍।
କିରେ ମଣିଷ ହିଟ୍ ହେଲା ବେଳେ ଯଦି କେହି ଦେଖା ନାହିଁ,
କିଏ କିଏ ଦେଖି ଖାଇ ଆଇଲେଣି।
ଶାଳିଆ ଦେଖା ଦେଇକିରି ମାନେ ହିଟ୍ କରିଦେବେ, ହାତ ମାରି ହିଟ୍ କରିକିରି କୁଆଡେ ପଳେଇଯିବେ, ମନଟା କଣ ହବ କହିଲ?
ଖାଲି ଆସ। ଆଇଲ ଟିକେ ହାଇ ଉଠେଇଲା ବେଳକୁ
କେ ପଛରେ ଆଇଲା ବେଳେ କଣ ହବ?
ଯା ମା କାହା ତାଡ଼ି କାଟିବା।
କେ ନଇଁ ସାରିଲା ପରେ ଆଉ ଆଇଲା କଣ ହବ?
ଏ ସହଜ କାଇଁ?
ଏ ପୁଅ, ହିଟ୍ ବାରମ୍ବାର ହୁଏନି, ମନଟା ନା ବାବୁରେ।
ଆଜ୍ଞା, ମୁଁ କହିବିନି, ସେ କହୁଛନ୍ତି କହିବିନି।
ଏ
ହଁ ସାର୍।
ଧ୍ୟାନ ଦେ ପୁଅ, ଯଦି ଅବାଗିଆ ହୁଏ ସଳକିକିରି ପୁରେଇ ଦେବି ଯାର କରବା
ମୁଁ ଆଜ୍ଞା କରିବି ମାଲିକ ସାଙ୍ଗରେ କହୁଛି ଆଜ୍ଞା।
ନା। ଏ ମାଲିକ ଫାଲିକ କେହି ନାହିଁ, ରୁଲ ଉପରେ ମାଲିକ।
ହଁ ଆଜ୍ଞା, ମୁଁ ରେଡ଼ି। ହଁ, ଆସନ୍ତୁ, ମୁଁ ଅଛି।
ହଁ,
ମାଲିକ ମୁଁ ବି ମାନେନି।
କିଏ ଡାକୁଛି ଟିକେ ପଚାରି ବୁଝିବା।
ହଁ।
ଆର ପାଖରେ କିଏ ଡାକୁଛି ଟିକେ ପଚାରି ବୁଝିବା।
କିଟା ଦେଖିବା।